ଭୋଜନ ପଣ୍ଡିତ କବୀନ୍ଦ୍ରଜୀ ମନ୍ତ୍ରୋଚ୍ଚାର କରିବେ।
ॐ ଅଗ୍ନିମୀଳେ
अस्मान् विश्वानि देववयुनानि विद्वान्
ଲିଭି ଯାଇଥିବା ଲୋକଙ୍କୁ ଯୋଗାଇବାର ଦାୟିତ୍ୱ ପରିବାର।
ପିତା ପରମାତ୍ମାଙ୍କ ମହତୀ ଅନୁକମ୍ପାରୁ ଆଜି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଯେଉଁ ଜନ୍ମ ଦ୍ୱିଶତବାର୍ଷିକୀ ସମଗ୍ର ବିଶ୍ୱରେ ଗତ 2 ବର୍ଷ ଧରି ପାଳିତ ଆସୁଛି। ଫେବୃଆରୀ 12, 2023ଠୁ ଚଳିତ ବର୍ଷ ତାର ଉଦଯାପନୀ ଉତ୍ସବ ସମଗ୍ର ବିଶ୍ୱରେ ଏବଂ ବିଶେଷତଃ ଭାରତବର୍ଷରେ ସମସ୍ତ ପ୍ରତିନିଧି ସଭା, ସମସ୍ତ ଗୁରୁକୁଳ, ସମସ୍ତ ବୈଦିକ ଅନୁଷ୍ଠାନ ଗୁଡ଼ିକରେ ଭବ୍ୟ ସମାରୋହ ପୂର୍ବକ ଆୟୋଜିତ ହେଉଛି। ତ ଏହି କ୍ରମରେ ଓଡ଼ିଶାର ବେଦ ପ୍ରଚାର ସମିତି ପକ୍ଷରୁ ତିନୋଟି କାର୍ଯ୍ୟକ୍ରମ ସମାରୋହ ଉତ୍ସବ ଆୟୋଜନ ହେଇଥିଲା। ପ୍ରଥମ ସମାରୋହ ଉତ୍ସବ ବ୍ରହ୍ମପୁରରେ ହେଇଥିଲା କାର୍ତ୍ତିକ ମାସରେ 3 ଦିନ ଧରି। ଆଜି ଟିଟିଲାଗଡ଼ ବେଦ ପ୍ରଚାର ସମିତି ପକ୍ଷରୁ
ତାର ଦ୍ୱିତୀୟ ସମାରୋହ ଉତ୍ସବ
ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମ ଭିତରେ ଗୁରୁକୁଳ ଆଶ୍ରମ ଆମସନାର ଆଚାର୍ଯ୍ୟ ପୂଜ୍ୟ ସ୍ୱାମୀ ବ୍ରତାନନ୍ଦ ସରସ୍ୱତୀ ଉପସ୍ଥିତ ଅଛନ୍ତି। ମୁଁ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କ ଚରଣରେ ନିବେଦନ କରୁଛି, ଧ୍ୱଜ ଉତ୍ତୋଳନ ପୂର୍ବକ ଏହି କାର୍ଯ୍ୟର ଶୁଭ ଉଦ୍ଘାଟନର ଉଦ୍ଘୋଷଣା କରନ୍ତୁ ପୂଜ୍ୟ ସ୍ୱାମୀ ବ୍ରତାନନ୍ଦଜୀ ମହାରାଜ।
ନା।
ଓ।
महाराष्ट्रे राजन्यः शूरो यशोभ्यो।
यजमानस्य धीरो जाय।
जयति ॐ ध्वज व्योम विहारी विश्व प्रेम प्रतिमाति प्यारी। जयति ॐ ध्वज व्योम विहारी सत्य सुधा
बरसाने वाला, स्नेहलता सरसाने वाला, साम्य सुमन विकसाने वाला, विश्व विमोहक भव भयहारी। जयति ॐ ध्वज व्योम विहारी। इसी ध्वजा को लेकर कर में हर दे वेद ज्ञान घर घर में।
सुभग शांति फैले जग भर में, मिटे अविद्या की अंधियारी। जयति ओम ध्वज व्योम बिहारी। विश्व प्रेम का पाठ पढ़ावे, सत्य अहिंसा को अपनावे, जग में जीवन ज्योति जगावे, त्याग पूर्ण हो वृत्ति हमारी। जयति ओम ध्वज व्योम बिहारी। आर्य जाति का सुजस क्षय हो, आर्य ध्वजा की अविचल जय हो, आर्य जनों का ध्रुव निश्चय हो, आर्य बनावे वसुधा सारी। जयति ओम ध्वज व्योम बिहारी। विश्व प्रेम प्रतिमा प्यारी। जयति ओम ध्वज व्योम बिहारी।
ପରମ ପିତା ମହତୀ ଅନୁକମ୍ପାରୁ ଆମେ ବୈଦିକ ଧ୍ୱଜ ଓମ୍ ଧ୍ୱଜ ଉତ୍ତୋଳନ କଲେ। କୌଣସି ବି ଧ୍ୱଜ ସଂଗଠନର ଲକ୍ଷ୍ୟ ଏବଂ ଆଭିମୁଖ୍ୟକୁ ସ୍ପଷ୍ଟ କରେ। ଓମ୍ ଧ୍ୱଜ ଏ ସୂଚନା ଦେଉଛି, ଯେଉଁ ପରମ ପିତା ପରମାତ୍ମା, ଯାହାଙ୍କର ମୁଖ୍ୟ ନାମ ଓମ୍, ଆମ ଜୀବନର ଲକ୍ଷ୍ୟ ସେହି ଓମ୍କୁ ପ୍ରାପ୍ତି କରିବା।
ତେଣୁ ଆମ ଜୀବନରେ ଭଗବାନ ଆମକୁ ଯେଉଁ ସାଧନ ଦେଇଛନ୍ତି, କାୟ ମନ ବାକ୍ୟରେ କାୟ ମନ ବାକ୍ୟରେ ଆମେ ସେ ଓମ୍କୁ ପ୍ରାପ୍ତି କରିବା ପାଇଁ କାର୍ଯ୍ୟକ୍ରମ କରିବା ଏବଂ ଓମ୍ର ଯେଉଁ ଆଧାର ଅଛି, ଗୈରିକ ରଙ୍ଗର ଆଧାର, ସେ ଗୈରିକ ରଙ୍ଗ ତ୍ୟାଗର ପ୍ରତୀକ, ସମର୍ପଣର ପ୍ରତୀକ। ତେଣୁ ଆମ ଜୀବନରେ ଏ ସଂଗଠନ ସେତେ ଅଧିକ ହେବ, ଉତ୍କୃଷ୍ଟ ହେବ, ସୁନ୍ଦର ହେବ, ଯେତିକି ଆମ ଭିତରେ ତ୍ୟାଗ ରହିବ, ସମର୍ପଣ ରହିବ, ବଳିଦାନ ରହିବ। ଏବଂ ଆର୍ଯ୍ୟ ସମାଜର ଯଦି ଇତିହାସ, ବିଗତ 150 ବର୍ଷର ଇତିହାସ, ଆର୍ଯ୍ୟ ସମାଜର ତ୍ୟାଗ, ତପସ୍ୟା, ବଳିଦାନ, ତିତିକ୍ଷା, ଆଉ ସେଇଥିପାଇଁ ଅନେକ ସଂଗଠନ, ଗ୍ରୀକ मिटे यूनान मिट गए, भारत भूमि है अविनाशी। ये भारतीय संस्कृति, ये वैदिक संस्कृति, ଯାହାକୁ ବେଦରେ କୁହାଯାଇଛି ସାତମା ସଂସ୍କୃତି ସେ ବୈଦିକ ସଂସ୍କୃତି 196 କୋଟି
ବିଶ୍ୱବାରା, ଆଜି ପର୍ଯ୍ୟନ୍ତ 8,53,125 ବର୍ଷ ହେଲା ଧରା ବକ୍ଷରେ ବିଦ୍ୟମାନ ଅଛି।
ଏ
ତେଣୁ ମହର୍ଷି ଦୟାନନ୍ଦଙ୍କର ଆମେ ଯୋଉ ଉତ୍ତରଦାୟାଦ ଅଛେ, ବଳିଦାନୀମାନଙ୍କର ଆମ ଉପରେ ଋଣ ଅଛି।
ଆର୍ଯ୍ୟ ସମାଜର ଯୋଉ
ତେଣୁ ଆମେ ସଂକଳ୍ପ ନେବା, ଭାବନା ନେବା ଯେ ଆର୍ଯ୍ୟ ସମାଜକୁ, ବୈଦିକ ବିଚାରଧାରାକୁ ଏକ ନୂତନ ଦିଗରେ ଅଭିମୁଖେ ନେବା ପାଇଁ ଏ ଜନ୍ମ ଦ୍ୱିଶତବାର୍ଷିକୀ ପ୍ରେରିତ କରୁ, ଆମକୁ ସଂଗଠିତ କରୁ, ଆମକୁ ଏକଜୁଟ କରୁ ଏବଂ ଆମେ ସନାତନ ଧର୍ମର ଏ ଧ୍ୱଜାକୁ ସମଗ୍ର ବକ୍ଷରେ ସଗୌରବେ ଉଡ୍ଡୀୟମାନ କରିବା ପାଇଁ ନିରନ୍ତର ପ୍ରୟାସ କରିବା।
ଆମ ସମସ୍ତଙ୍କୁ ଆମର ଧ୍ୟେୟ
ହଉ, ଚିନ୍ତନ ହଉ, ଲକ୍ଷ୍ୟ ହଉ, ହଉ।
ପ୍ରେରଣା ହଉ।
ଇତି ଓମ୍। ବର୍ତ୍ତମାନ
ସମୟ ଅତିକ୍ରାନ୍ତ ହେଇଛି, ଆଉ ଆନନ୍ଦ ଭାଇଙ୍କୁ ମୁଁ
ଅନୁରୋଧ କରୁଛି ପରବର୍ତ୍ତୀ କାର୍ଯ୍ୟ
ସେ ସୂଚନା ଦେବେ।
କେମିତି
ଅତିଥି ବୃନ୍ଦ
କେମିତି ଆଗରେ ମଞ୍ଚାସୀନ ନିଜ ନିଜ ସ୍ଥାନରେ ଯାଇ ବସିଯିବେ। ଆପଣମାନେ ଯିଏ ଯେମିତି ଠିଆ ହେଇକି ସେମିତି ଟିକେ 5 ମିନିଟ୍ ସମୟ ଠିଆ ହେବେ।
ଯଜ୍ଞ ବ୍ୟବସ୍ଥା, ମଞ୍ଚ ବ୍ୟବସ୍ଥା ଦାୟିତ୍ୱରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଯଜ୍ଞସ୍ଥଳ ଦ୍ୱାର ସମ୍ମୁଖରେ ଛିଡ଼ା ହେଇଯାଆନ୍ତୁ। ଯଜ୍ଞ ବ୍ୟବସ୍ଥା, ମଞ୍ଚ ବ୍ୟବସ୍ଥା ଦାୟିତ୍ୱରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟ ବିରଞ୍ଚି ଭାଇ ଏବଂ ବୀରେନ୍ଦ୍ର ଭାଇଙ୍କ ନେତୃତ୍ୱରେ
ଦ୍ୱାର ସମ୍ମୁଖରେ ଛିଡ଼ା ହେଇଯାଆନ୍ତୁ।
ଶିବାନୀ,
ରାହୁଲ ଇତ୍ୟାଦି ସମସ୍ତେ।
ଏବଂ ଆପଣମାନେ ଯେଉଁମାନେ
ଜଳପାନ କରିନାହାନ୍ତି, ଜଳପାନ କରିନିଅନ୍ତୁ।